ପାର୍ବଣରେ ଭିଡ଼ ଆଶଙ୍କା, ତେବେ ଆଜିଠୁ ଟୁଇନ୍ ସିଟିରେ ଲାଗିଛି ପାର୍ବଣ କର୍ଫ୍ୟୁ। କଟକ ଏବଂ ଭୁବନେଶ୍ୱରରେ ରାତି 8ରୁ ନାଇଟ୍ କର୍ଫ୍ୟୁ ଲାଗିଛି। 20 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ରାତି 8ରୁ ସକାଳ 5 ପର୍ଯ୍ୟନ୍ତ କଟକଣା। ମାର୍କେଟରେ ଯେମିତି ଭିଡ଼ ନ ହୁଏ ତା ଉପରେ ନଜର ରହିବ ଏବଂ ଜୋରଦାର ହେଉଛି ପାଟ୍ରୋଲିଂ, ଚେକିଂ ଏବଂ ମଦୁଆ ଅସାମାଜିକ ବ୍ୟକ୍ତିଙ୍କ ସମେତ ଜନଗହଳିପୂର୍ଣ୍ଣ ସ୍ଥାନ ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଆଇନ ଶୃଙ୍ଖଳା ଦାୟିତ୍ୱରେ କଟକରେ 17 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ନାଇଟ୍ କର୍ଫ୍ୟୁ ବାବଦରେ ସଚେତନ କରାଉଛି ପୋଲିସ। ନିୟମର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
କୋଭିଡକୁ ଦୃଷ୍ଟିରେ ରଖି ଆଜିଠାରୁ ଏଇ ଯେଉଁ ପାର୍ବଣକୁ ଉପଲକ୍ଷେ ଭିଡ଼ ଯେମିତି ନ ହୁଏ ସେଥିପାଇଁ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାହେଇଛି। ଲୋକଙ୍କୁ ମଧ୍ୟ ଅପିଲ କରାହେଇଛି, ଆଜି ଠାରୁ ସନ୍ଧ୍ୟା 8ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ, ନାଇଟ୍ କର୍ଫ୍ୟୁ ରହିବ। ବିନା ପର୍ପସ୍ରେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନାହାନ୍ତି କେହି ବାହାରେ ରହିବେ ନାହିଁ। ତେଣୁ ଏବେ ଆମର ସ୍ପେଶାଲ ଟିମ୍ 25ଟା ପେଟ୍ରୋଲିଂ ଗାଡ଼ି କରାହେଇଛି। ତା ବ୍ୟତୀତ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଜାଗାରେ ନାକା କରାହେଇଛି, ମୁତୟନ କରାହେଇଛି। ଆମେ ସମସ୍ତଙ୍କୁ ଅପିଲ କରିବୁ, ଜନସାଧାରଣଙ୍କୁ ଅପିଲ କରିବୁ, ସନ୍ଧ୍ୟା 8ଟା ସୁଦ୍ଧା ଚେଷ୍ଟା କରନ୍ତୁ ଘରକୁ ଚାଲିଯାଆନ୍ତୁ। ତା except emergency services, medicine shop, ଯେଉଁମାନେ ମେଡ଼ିକାଲ କାମରେ ବାହାରକୁ ବାହାରୁଛନ୍ତି, ତା ବ୍ୟତୀତ ଆଉ କୌଣସି ବ୍ୟକ୍ତି ଓ କୌଣସି ସେବା ବାହାରେ ଏଲାଉଡ୍ କରାହେଇନାହିଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ରାତି 9, ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ରାଧା, ମଣ୍ଡପରେ ମାଙ୍କର ଚାଲିଛି ଷଷ୍ଠୀ ପୂଜା। ତା ଆଗରୁ ଭୁବନେଶ୍ୱର ବର୍ତ୍ତମାନ ସୁନସାନ, ଅର୍ଥାତ୍ 8ଟାରୁ ଲାଗିଛି ନାଇଟ୍ କର୍ଫ୍ୟୁ। 7:30ରୁ 8ଟା ଭିତରେ ସ୍ୱତନ୍ତ୍ର ପୋଲିସ କମିଶନର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗଳି ଏବଂ ବସ୍ତି ଏବଂ ଟାଉନ ବୁଲି ସମସ୍ତ ଦୋକାନ ପଦାରକୁ ବନ୍ଦ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ସନ୍ଧ୍ୟା 6ଟାରେ ଯେଉଁ ଜାଗା ଗହଳି ଚହଳି ଥିଲା, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର। ଯେଉଁ ଜାଗା ଗହଳି ଚହଳି ଥିଲା ବର୍ତ୍ତମାନ ସେଇ ଜାଗା ସୁନସାନ। ଯେଉଁ ଜାଗାରେ ଲୋକମାନେ ମାର୍କେଟିଂ ଅର୍ଥାତ୍ ଦଶହରା ବଜାର, ଦଶହରା ମାର୍କେଟିଂ କରିବା ପାଇଁ ଯେଉଁଠି ଗହଳି ଲଗେଇଥିଲେ ବର୍ତ୍ତମାନ ସୁନସାନ। ଅର୍ଥାତ୍ 8ଟାରୁ ଲାଗିଛି ନାଇଟ୍ କର୍ଫ୍ୟୁ। ଏ କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ ରାଜଧାନୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ନାଇଟ୍ ରାତି 8ଟା ପରେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ। ଆଜି ପ୍ରଥମ ଦିନରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ବସ୍ତି ଏବଂ ଭେଣ୍ଡିଂ ଜୋନ୍ ବୁଲି ସଚେତନ କରିଛି, ଅର୍ଥାତ୍ ସମସ୍ତଙ୍କୁ ଆୱାରନେସ୍ କରିଛି କି କାଲିଠାରୁ ଯେମିତି କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରିବେ ନାହିଁ। କାଲିଠାରୁ କୌଣସି ବ୍ୟକ୍ତି ଯଦି ଘରୁ ବାହାରେ କିମ୍ବା କୌଣସି ବ୍ୟକ୍ତି ଅମାନିଆ ହୋଇ ଯଦି ଦୋକାନ ବଜାର ଖୋଲିଥାଏ, ତାହାକୁ ମୋଟା ଅଙ୍କାର ଫାଇନ୍ ପଡ଼ିପାରେ। ତାହାକୁ ଯଦି କହିବା ଆମେ, ଗୋଟେ ପଟେ ମାଙ୍କର ପୂଜା ଚାଲିଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ମା ପୂଜା ପାଉଛନ୍ତି, ପରଦା ଆଢୁଆଳରେ ମା ପୂଜା ପାଉଛନ୍ତି। ଭକ୍ତମାନେ ମାଙ୍କୁ ଦେଖିବା ପାଇଁ ବାରଣ କରାଯାଇଛି। ଯେହେତୁ ଗୋଟେ ପଟେ କୋଭିଡ କଟକଣା ଏବଂ ଗୋଟେ ପଟେ ମାଙ୍କ ପୂଜା, ଆଉ ଗୋଟେ ପଟେ କରୋନା ସଂକ୍ରମଣ। କରୋନା ସଂକ୍ରମଣ ଯେମିତି ବ୍ୟାପିବାରେ ଲାଗିଛି ତାକୁ ଆଖିରେ ରଖି ବିଏମସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଅଛି। ଯେଉଁମାନେ ଅମାନିଆ ହୋଇ ଘରକୁ ବାହାରିବେ, ଯେଉଁମାନେ କୋଭିଡ କଟକଣା ନ ମାନିବେ, ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ୍ ବସିପାରେ।
କିଛି ଏମିତି ଚିତ୍ର ଆସୁଛି ସୌମ୍ୟ?
ଅର୍ଥାତ୍ ଯଦି
ସୌମ୍ୟ, ଏମିତି କିଛି ଚିତ୍ର ଆସୁଛି ଯେ ରାସ୍ତାଘାଟରୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ସଠିକ ସମୟରେ ବା ବ୍ୟବସାୟୀଙ୍କୁ ଯେତେବେଳେ କୁହାଯାଇଥିଲା ଦୋକାନ ବନ୍ଦ କରିବା ପାଇଁ ରାତି 8ଟା ପରେ ଏମିତି କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ, କେଉଁଠି ଯେମିତି ଗହଳି ଚହଳି ରହିବ ନାହିଁ, ସେ ଚିତ୍ର ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।